ହେ ମୋର ଗୁଣୀଜ୍ଞାନୀ ପଣ୍ଡିତ ମଣ୍ଡଳୀ ତଥା ମୋର ମା ଭଉଣୀମାନଙ୍କ ଚରଣ ତଳରେ ଏ ଅଧମ ଅକିଞ୍ଚନର କୋଟି କୋଟି ଦଣ୍ଡବତ। ମା ମାନେ ଲୋ, ଆଜି ଆମର ସଂସାରକୁ କିପରି ସୁଖରେ ଆମେ କଟାଇବା, ମୁଁ ଆପଣମାନଙ୍କୁ କିଛିଟା କହିବା ପାଇଁ ଚାହୁଁଛି। ଆପଣମାନେ ତାକୁ ଯଦି ନିଜ ଜୀବନରେ ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେବ। ତେବେ ଆମର କହିବାର ଉଦ୍ଦେଶ୍ୟ ହେଉଛି, ଆମର ମୂଳ ଦୁଆ ହେଲା କିଏ ନା ଆମର ପିଲାମାନେ, ଯିଏକି ଭବିଷ୍ୟତ ହେଲା ଆମ ପିଲାମାନେ। ପିଲାମାନେ ଯଦି ଠିକ୍ ରାସ୍ତାରେ ଚାଲିଲେ, ଯଦି ଠିକ୍ ରୋଜଗାର କଲେ, ଯଦି ଠିକ୍ ବାଟରେ ଯାଇ ଚାକିରିଠୁ ଆରମ୍ଭ କରି ନିଜର ମନଟାକୁ ପରିବର୍ତ୍ତନ କରି ଏ ସଂସାର ମାର୍ଗରେ ଯିଏକି ସେବାର ମନୋବୃତ୍ତି ନେଇ ଏ ଘରକୁ ଯଦି ହସରେ ହସ ଖୁସିରେ ଯଦି ଶାନ୍ତିରେ କଟାଇ ଦେଲେ, ତେବେ ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ଆପଣମାନଙ୍କର ସମସ୍ତ ସୁଖ ଶାନ୍ତି ଫେରି ଆସିବ। ତେଣୁ କହିବାର କଥା ହେଉଛି, ଇଏ ହେଉଛି କଳିଯୁଗ। ଏ ଯୁଗରେ ପ୍ରାୟ ଯିଏକି ଆମେ ସବୁବେଳେ ସର୍ବଦା ପାପ ପଥରେ ଗତି କଲେ କ'ଣ ନା ଆମର ଖାଦ୍ୟ ସବୁ ଆମର ଦୂଷିତ ହୋଇଗଲା। ଏ ଦୂଷିତ ପଦାର୍ଥକୁ ଆମେ ଖାଇବା ଦ୍ୱାରା ଆମର କ'ଣ ହେଲା ନା ସବୁବେଳେ ରକ୍ତଟା ଆମର ରହିଲା ଦୂଷିତ, ଯାହାଦ୍ୱାରା କି ଆମର ଜ୍ଞାନ, ଆମର କର୍ମପଥ ସବୁବେଳେ ହେଇଗଲା ମାନ୍ଦା। ଆପଣମାନେ ଚିନ୍ତା କରି ଦେଖନ୍ତୁ, 56 କୋଟି ଜୀବଙ୍କ ମଧ୍ୟରେ ମାନବ ହେଲା ସବୁଠାରୁ ଶ୍ରେଷ୍ଠ ଜୀବ। କିନ୍ତୁ ଆମେ ଶ୍ରେଷ୍ଠ ଜୀବ ମାନବ, ଜ୍ଞାନୀ ମାନବ ହୋଇକରି କ'ଣ କରୁଛେ? ବିପଥଗାମୀ ହେଉଛେ, ତଳକୁ ଖସୁଛେ, ଅକର୍ମ କରୁଛେ, ଯାହାଦ୍ୱାରା କି ସଂସାର ଆଜି ପାପଗ୍ରସ୍ତ ହୋଇ ମାଡ଼ି ଚାଲିଛି। ତେଣୁ ମୋର କହିବା କଥା, ଆମର ଭବିଷ୍ୟତ ହେଲେ କିଏ? ଆମର ପିଲାମାନେ। ପିଲାମାନେ ଏବେ କ'ଣ କରୁଛନ୍ତି? ସବୁବେଳେ ବିପଥଗାମୀ ରାସ୍ତାରେ ଯାଇ ପାଦ ଦେଇ, ଯିଏକି ଦୁର୍ନୀତିଠୁ ଆରମ୍ଭ କରି ଯିଏକି ଘରର ମାନ ମର୍ଯ୍ୟାଦା ସବୁକିଛି ହରାଇ ଆଜି ମନ ଇଚ୍ଛାରେ ବାପା ମାଆଙ୍କୁ ଛାଡ଼ି, ଯିଏକି ଘରାତେ କର୍ମଠୁ ଆରମ୍ଭ କରି ନିଜର ବିବାହ ପର୍ଯ୍ୟନ୍ତ କାହାର ଆଉ ଆବଶ୍ୟକ ସେ କରୁନାହାନ୍ତି, ନିଜେ କିଛି ସବୁ କିଛି କରିଦେଇପାରୁଛନ୍ତି, ଯାହାଦ୍ୱାରା କି ଆମର ଆତ୍ମମର୍ଯ୍ୟାଦା, ମାନ ସମ୍ମାନ ସବୁକିଛି ହାନି ହେଉଛି। ତେଣୁ ମା ମାନେ, ମୁଁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହୁଛି, ଯଦି ପ୍ରକୃତରେ ଏଇ ମାଆଙ୍କ ଉପରେ ଆପଣଙ୍କର ବିଶ୍ୱାସ ଥାଏ, ତାହେଲେ ସେ ମାଆଙ୍କର ଟିକେ ବିଭୂତି ନେଇ ଯେଉଁ ପୁଅ ବା ଝିଅ ସବୁବେଳେ ବିପଥଗାମୀ ହୋଇ ଅନ୍ୟ ରାସ୍ତାକୁ ଯାଉଛି, ଆପଣମାନେ ତାଙ୍କୁ ମନାସି, ସେ ମାଆଙ୍କୁ ମନାସି, ମା ଲୋ, ମୋ ପୁଅ କିମ୍ବା ମୋ ଝିଅ ଅବାଟକୁ ଯାଉଛି, ତାର ପୁଅ ସେ ଅମୁକ ପୁଅକୁ, ସେ ଅମୁକ ଝିଅକୁ ସେ ଭୁଲି ଯାଉ ତା ମନରୁ, ଏତିକି ସ୍ମରଣ କରି ସେ ମାଆଙ୍କର ବିଭୂତି ଟିକକ ସେଇ ପୁଅକୁ କିମ୍ବା ସେ ଝିଅକୁ ଖାଇବାକୁ ଦିଅନ୍ତୁ। ଦେଖିବେ ସବୁକିଛି ପୂର୍ବ ସ୍ମୃତିକୁ ସେ ସବୁ ବିଗତ ଦିନର ସ୍ମୃତିକୁ ସେ ସବୁ ପାଶୋରି ଦେବ, ସବୁ ଭୁଲିଯିବ। ତାପରେ ଆପଣଙ୍କର ସେଇ ବିଭୂତି ଟିକେ ମନାସି କହିବେ, ମା ଲୋ, ମୋ ପୁଅ ବା ମୋ ଝିଅ ଆମ ଭିତରେ ଶାନ୍ତି ଫେରି ଆସୁ, ଏତିକି କହି ମନାସି ତାଙ୍କୁ ଟିକେ ଖାଇବାକୁ ଦିଅନ୍ତୁ। ଦେଖିବେ ସେ ପୁଅ ଆପଣଙ୍କର ଆଜ୍ଞାଧୀନ, ସେ ପୁଅ ଝିଅ ଆପଣଙ୍କର ଆଜ୍ଞାଧୀନ ହେଇକରି ଦିନ କଟାଇବେ। ତେଣୁ ଘରେ ଆଉ ଅଶାନ୍ତି ସୃଷ୍ଟି ହେବ ନାହିଁ, ଘରଟା ମଙ୍ଗଳମୟ ହୋଇଉଠିବ, ସମସ୍ତେ ଶାନ୍ତିରେ ଆମେ କାଳାତିପାତ କରିବା। ତେବେ ମାଆଙ୍କର ଆଉ ଗୋଟିଏ ଅନୁରୋଧ ରହିଲା ମାଆଙ୍କୁ, ଯଦି କୌଣସି ପିଲା ଆମ ପିଲାବେଳୁ ଗଛଟା ଯଦି ଗଛ ଆମେ ମୂଳଦୁଆ ଆମର ଷ୍ଟ୍ରଙ୍ଗ କରିଛେ, ତାହେଲେ ଆଗକୁ ଉନ୍ନତି ହେବ। ତେଣୁ ପିଲାମାନଙ୍କର ଏଇ ସ୍ମୃତି ଶକ୍ତିକୁ ବଢ଼ାଇବା ପାଇଁ ତାଙ୍କ ମୁଣ୍ଡରେ କର୍ମସଂସ୍ଥାନ ସାଙ୍ଗରେ କ'ଣ କରାଯିବ ନା ଗୋଟିଏ ସ୍ମୃତିଶକ୍ତି ବର୍ଦ୍ଧକ ବା ବିଦ୍ୟାର ଉନ୍ନତି ତା ମଧ୍ୟରେ ଗୋଟେ ଯନ୍ତ୍ର ଦିଆଯାଉଛି। ତେଣୁ ଆପଣମାନେ ଆଜି ଦୟାପୂର୍ବକ ସେଇ ଯନ୍ତ୍ରଟି ନେଇ ଯିଏକି ଆପଣ ସେ ପିଲାକୁ ଦିଅନ୍ତୁ। ସେ ପିଲା ସେ ଯନ୍ତ୍ରଟି ବ୍ୟବହାର କରିବା ପରେ ଦେଖିବେ ତାର ଏତେ ସ୍ମୃତିଶକ୍ତି ବଢ଼ିଯିବ, ସବୁବେଳେ ସେ କର୍ମସଂସ୍ଥାନ ଭିତରେ ନିଜକୁ ସେ ହଜାଇ ଦେବ, ଯାହାଦ୍ୱାରା କି ଯିଏକି ଫେଲ୍ ମାର୍କ ରଖୁଥିବା ପିଲା ମଧ୍ୟ ଅଧିକ ନମ୍ବର ରଖିବ, ଆଉ ତା'ର ସ୍ମୃତିଶକ୍ତି ଏତେ ବଢ଼ିଯିବ, ସେ ବିଦ୍ୟାରେ ବହୁତ ଉନ୍ନତି ହୋଇଯିବ। ତେଣୁ ଆପଣମାନେ ୟାକୁ ଯିଏକି ଉପହାସ ନ କରି ଏ ମାଆଙ୍କର ବିଭୂତି ନିର୍ମିତ ସ୍ମୃତିଶକ୍ତି ବର୍ଦ୍ଧକ ସେ ତାବିଜଟି ନେଇ ନିଜର ପିଲାଙ୍କୁ ପିନ୍ଧିବାକୁ ଦିଅନ୍ତୁ। ଦେଖିବେ ପିଲାମାନେ ଆପଣଙ୍କ ବାଟକୁ ଫେରି ଆସିବେ, ବିଦ୍ୟାରେ ଉନ୍ନତି କରିବେ, ଘରର ମଙ୍ଗଳ ହେବ ଆଉ ଜଗତର ମଧ୍ୟ ମଙ୍ଗଳ ହେବ। ତେଣୁ ଆପଣମାନଙ୍କ ପାଖରେ ଅନୁରୋଧ ରହିଲା, ଯଦି ଆପଣମାନଙ୍କର ଏଇ ମାଆଙ୍କ ଉପରେ ବିଶ୍ୱାସ ରହିଛି, ମୋ ଉପରେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏଇ ମାଆଙ୍କ ଉପରେ ଯଦି ବିଶ୍ୱାସ ଅଛି କିମ୍ବା ଆପଣଙ୍କର ଯଦି କେହି ପରିଚିତ ଲୋକଙ୍କ ସହିତ ସମ୍ପର୍କ ରହିଛି, ତାଙ୍କଠାରୁ ବୁଝାମଣା କରି ସେ ଯନ୍ତ୍ରଟି, ମୋର କହିବା କଥା, ପିଲାଟିକୁ ସେ ସ୍ମୃତିଶକ୍ତି ବର୍ଦ୍ଧକ ଯନ୍ତ୍ରଟି ବ୍ୟବହାର କରିବା ପାଇଁ ଦିଅନ୍ତୁ। ସେ ନିଶ୍ଚିନ୍ତ ଭାବରେ ଭଲ ମଣିଷଟିଏ ହୋଇ ତିଆରି ହେବ, ଆମର ଭବିଷ୍ୟତ ଉଜ୍ଜଳ ହେବ, ଦେଶ ଆଜି ଶାନ୍ତିରେ ରହିବ। ମୁଁ ଆଜି ଏତିକି ଅନୁରୋଧ କରୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ କାର୍ଯ୍ୟରେ ଦେଖାନ୍ତୁ। ଏତିକି।
କହି ମୁଁ ଏବେଠାରୁ ଆପଣଙ୍କ ପାଖରୁ ବିଦାୟ ନେଉଛି। ପୁନର୍ବାର ଦ୍ୱିତୀୟ ଅଧ୍ୟାୟରେ ଦେଖାହେବ। ନମସ୍କାର।